ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚକୋଲେଟ୍ ଆଇସ୍କ୍ରିମ୍ ବନେଇକରି ଦେଖେଇବି। ବହୁତ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ଆଇସ୍କ୍ରିମ୍ ଘରେ ବନେଇ ପାରିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ମାର୍କେଟ ପରି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କମ୍ ସାମଗ୍ରୀରେ ବହୁତ ବଢ଼ିଆ ଆମର ଆଇସ୍କ୍ରିମ୍ ଘରେ ବନେଇ ପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ବିସ୍କେଟ୍ ମୁଁ ନେଇଛି, ହ୍ୟାପି ହ୍ୟାପି ବିସ୍କେଟ୍ 5 ପ୍ୟାକେଟ୍। ଅମୁଲ ନେଇଛି 3 ଚାମଚ, 2 କପ୍ କ୍ଷୀର ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଜାର୍ ନେଇଛି, ଆମେ ସେ ବିସ୍କେଟ୍ ସବୁ ଖଣ୍ଡ ଖଣ୍ଡ କରି ପକାଇଦେବା। ଏହିପରି ବିସ୍କେଟ୍ ନେବେ, ଚକୋଲେଟ୍ ପଡ଼ିଥିବ, ସେଥିପାଇଁ ମୁଁ ଏ ବିସ୍କେଟ୍ ନେଇଛି। ଆପଣ ଚାହିଁଲେ ଟାଇଗର କ୍ରିଞ୍ଚ ବିସ୍କେଟ୍ ବି ନେଇପାରିବେ, ନହେଲେ ହାଇଡ୍ ଆଣ୍ଡ ସିକ୍ ନେଇପାରିବେ। ଦେଖନ୍ତୁ, ସବୁ ଖଣ୍ଡ ଖଣ୍ଡ କରି ମୁଁ ପକାଇଦେଲି। ସେଥିରେ ଅମୁଲ ବି ଦେଇଦେବା, 2 କପ୍ କ୍ଷୀର ବି ଦେଇଦେବା। ବେଶୀ ପତଳା କ୍ଷୀର ଦେବେନି, ଟିକେ ମୋଟା କ୍ଷୀର ଦେବେ। ଭଲ ଭାବରେ ଚିକଣ କରି ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ କେତେ ବଢ଼ିଆ ଚିକଣ କରି ମୁଁ ବାଟି ଦେଇଛି, ଯେମିତି ଆମର ଗୋଟା ଗୋଟା ରହିବନି, ସେମିତି ଆମେ ପେଷ୍ଟ ବନେଇବା ବିସ୍କେଟକୁ। ତାପରେ ଦେଖନ୍ତୁ, ମୁଁ ଟିଫିନ୍ ଗୋଟେ ନେଇଛି, ଏପରି ଟିଫିନ୍। ଆପଣ ଚାହିଁଲେ ଯେଉଁ ଛୋଟ ପିଲାମାନଙ୍କର ଟିଫିନ୍ ଅଛି, ପ୍ଲାଷ୍ଟିକ୍ ଟିଫିନ୍, ସେଇଟାରେ ବି ରଖିପାରିବେ। ମୋ ପାଖରେ ନଥିଲା, ମୁଁ ଏ ଟିଫିନ୍, ଷ୍ଟିଲ୍ ଟିଫିନ୍ ନେଇଛି। ତାପରେ ସେଥିରେ ସବୁ ଆମର ବେଟର ଢାଳିଦେବା। ତାପରେ ଏମିତି ଟିକେ ବାଡ଼େଇ ଦେବା, ସେଟ୍ ହେଇଯିବ ଆମର। ତାପରେ 2-3 ଘଣ୍ଟା ଡିପ୍ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ଡିପ୍ ଫ୍ରିଜ୍ରେ ମୁଁ ରଖିଦେଇଥିଲି, ସେଇଟା ଆମର ବହୁତ ବଢ଼ିଆ ହେଇଯାଇଛି, କିଛି ବି ବରଫ ଜମିନି। ଡିପ୍ ଫ୍ରିଜ୍ରେ ହିଁ ରଖିବେ। ଦେଖନ୍ତୁ କେତେ ବଢ଼ିଆ ଆମର ବାହାରି ଯାଉଛି। ଦେଖନ୍ତୁ, ଆଉ ଗୋଟେ ଜାର୍ ନେଇଛି, ସେ ଜାର୍ରେ ସବୁ ଆମର ଆଇସ୍କ୍ରିମ୍ ପକାଇଦେବା। ସବୁ ବାହାର କରି ପକାଇଦେବା। ଦେଖନ୍ତୁ, ସବୁ ମୁଁ ପକାଇଦେଲି। ପୁଣି ଥରେ ଆମେ ସେ ଆଇସ୍କ୍ରିମ୍କି ଭଲ ଭାବରେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ପୁଣି ଥରେ ମୁଁ ପେଷ୍ଟ ବନେଇଲି, କେତେ ବଢ଼ିଆ ଚିକଣ କରିକିରି ସେଟାକୁ ବାଟିଦେଲି। କେତେ କ୍ରିମି ଦେଖାଯାଉଛି ଦେଖନ୍ତୁ। ପୁଣି ଥରେ ସେ ଟିଫିନରେ ହିଁ ମୁଁ ସବୁ ବେଟର ପକାଇଦେବି, ଅଧା ପକାଇବେ। ତାପରେ ମୁଁ ଚକୋ ଚିପ୍ସ ନେଇଛି, ଚକୋ ଚିପ୍ସରେ ସୁନ୍ଦର ଦେଖାଯିବ, ସଜେଇଦେବା ଟିକେ, କାହିଁକିନା ମୁଁ ଚକୋଲେଟ୍ ଆଇସ୍କ୍ରିମ୍ ବନାଉଛି, ସେଥିପାଇଁ ମୁଁ ନେଇଛି। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ ନେଇପାରିବେ। ସେ ଉପରେ ଦେଖନ୍ତୁ ସବୁ ପକାଇଦେବା। ଦେଖନ୍ତୁ, ଆଉ ଯାହା ବେଟର୍ ଥିଲା ତା ଉପରେ ସବୁ ଦେଇଦେବା। ପୁଣି ସେଟ୍ ହେବା ପାଇଁ ଟିକେ ଏମିତି ବାଡ଼େଇଦେବା। ପୁଣି ଥରେ ମୁଁ ଚକୋ ଚିପ୍ସ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁଣି ଥରେ ଆମର ଓଭରନାଇଟ୍ ଆମେ ଫ୍ରିଜରରେ ରଖିଦେବା।
ଦେଖନ୍ତୁ, ମୋର ଓଭରନାଇଟ୍ ହେଇଗଲା। ମୁଁ ସକାଳକୁ ବାହାର କଲି, କେତେ ବଢ଼ିଆ ଆମର ସେଟ୍ ହେଇଯାଇଛି। ବିଲକୁଲ ବି ଆଇସ୍ ଜମିନି। କେତେ ବଢ଼ିଆ ଦେଖନ୍ତୁ ବାହାରି ଯାଉଛି, ସ୍ମୁଦିଲି ବାହାରି ଯାଉଛି। ଦେଖନ୍ତୁ, ମୁଁ ବାହାର କରି ଦେଖାଉଛି। କେତେ କ୍ରିମି କ୍ରିମି ହେଇ କେତେ ବଢ଼ିଆ ହେଇଛି। କମ୍ ଖର୍ଚ୍ଚରେ ଆପଣ ମାତ୍ର 30 ଟଙ୍କା ବିସ୍କିଟ୍ରେ ଆପଣ ଘରେ ଫ୍ୟାମିଲି ପାଇଁ ବି କେତେ ବଢ଼ିଆ ଆମର ବନେଇ ପାରିବେ। ଦେଖନ୍ତୁ, ମୁଁ ଅମୁଲ ଚକୋଲେଟ୍ ସିରାପ୍ ନେଇଛି। ଡେକୋରେଟ୍ କରିବା ପାଇଁ ମୁଁ ନେଇଛି ଚକୋଲେଟ୍ ସିରାପ୍। ଚକୋଲେଟ୍ ଫ୍ଲେଭର୍ ଆଣିବା ପାଇଁ ମୁଁ ଚକୋଲେଟ୍ ସିରାପ୍ ପକାଇଛି। ଆପଣ ଚାହିଁଲେ ଅଲଗା ଡ୍ରାଇ ଫ୍ରୁଟ୍ ପକାଇ ବି ଖାଇପାରିବେ, ସେମିତି ବି ଖାଇପାରିବେ। ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଚକୋଲେଟ୍ ଚିପ୍ସ ପକାଇ ଦେଉଛି। ଦେଖନ୍ତୁ, ଆହୁରି ସୁନ୍ଦର ଲାଗିବ। ଘରେ ଏମିତି ଟ୍ରାଏ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଘରେ ନିଶ୍ଚୟ ଟ୍ରାଏ କରିକି ଫ୍ୟାମିଲି ସହିତ ସେୟାର କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଥିଲା। ମାତ୍ର 30 ଟଙ୍କାରେ କେତେ ବଢ଼ିଆ ଫ୍ୟାମିଲି ପାଇଁ ଆଇସ୍କ୍ରିମ୍ ହେଇଯିବ। ନିଶ୍ଚୟ ଟ୍ରାଏ କରିବେ। ଦେଖ, ମୁଁ ତ ଟେଷ୍ଟ କରିକି ଦେଖାଉଛି କେତେ ସ୍ମୁଦି ହେଇଛି। ଚକୋଲେଟ୍ ଚକୋଲେଟ୍ ଲାଗୁଛି, ବହୁତ ବଢ଼ିଆ ହେଇଥିଲା। Thank you.